ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ କୁଆଡ଼େ ଯିବାର ଅଛି, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଚାହିଁଲି ଭିଡ଼ିଓଟା ସେୟାର କରିଦେବି। ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ତ ସବୁ ଦେଖିବେ। ଖାଲି ଆପଣ ଭିଡ଼ିଓ ଦେଖି ଚାଲନ୍ତୁ ବିନା ସ୍କିପ୍ କରିକି ଆଉ ଏନ୍ଜୟ କରି ଚାଲନ୍ତୁ। ଚାଲନ୍ତୁ ଦେଖିବା ଫାଷ୍ଟ ବ୍ରେକଫାଷ୍ଟରେ କ'ଣ ଅଛି। ଚାଲନ୍ତୁ ଯିବା, ସେପଟକୁ ଯିବା। ବ୍ରେକଫାଷ୍ଟରେ କ'ଣ ଅଛି କହିଲ? ସମସ୍ତଙ୍କର ପ୍ରିୟ ଛତୁଆ। ଛତୁଆ ଆଜି ସକାଳୁ ଖାଇବା ପାଇଁ ପଡ଼ିବ। ହଉ ଚାଲ ଚଳେଇ ସେପଟକୁ ଯିବା। ଆମ ଛତୁଆ ରେଡି, ଖାଲି ଖାଇବା ବାକି। କାହାକୁ କାହାକୁ ଛତୁଆ ପସନ୍ଦ କମେଣ୍ଟରେ ନିଶ୍ଚୟ କହିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର ବି କରିବେ। ଆପଣମାନେ ତ ଆଗକୁ ଆଗକୁ ଦେଖିବେ କ'ଣ ହେଉଛି। ଖାଇ ପିଇ ଦେଇକି 8:30 ଅଲରେଡ଼ି ହେଇଗଲାଣି, ଛତୁଆ ଗୋଟେ ପିଇବାକୁ 8:30 ହେଇଗଲାଣି। ତ ଖାଇ ପିଇ ଦେଇକି ଯୁଆଡ଼େ ଯିବି ଦେଖିବେ।
ତ
ଆଉ ସକାଳେ ତ ଥିଲା ଛତୁଆ, ତାପରେ ଟିକେ ଦହିବରା ଖାଇଦେଇକି ବାହାରିବା। ଆଉ ଭଲ ଲାଗୁଛି କିନ୍ତୁ ରାଗ ଲାଗୁଛି। ଖାଇଦେଇକି ବାହାରିବା, କେମିତି କ'ଣ ଯିବ ଦିନଟା।
ରେଡି?
ହଁ, ମୁଁ ପୁରା ରେଡି। ମୁଁ କହିଥିଲି ନା ଆପଣମାନଙ୍କୁ ଯାଉଛି କୁଆଡ଼େ ବୁଲିବାକୁ, ତ ବୁଲିବାକୁ ଯାଉଛି କୁଆଡ଼େ ଟିକେ ମୁଁ ରଜ ସପିଂ କରିବା ପାଇଁ ଯାଉଛି ଜାରକା ମାର୍କେଟ। ତ ଆପଣ ବି ମୋ ସହିତ ଚାଲନ୍ତୁ, କେମିତି କ'ଣ ହେଉଛି ଦିନ ସାରା ଦେଖିବେ। ଆଉ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜାରକା ମାର୍କେଟରେ। ତ ଚାଲ କ'ଣ କ'ଣ ସପିଂ କରିବା, ଯାହା ଯାହା କିଣିବୁ ସେଟା ଯାଇ ଘରେ ଦେଖେଇବି। ଫାଷ୍ଟ ଚାଲ ଯିବା।
କଲର୍ ଆସିବ ତିନିଟା, ଗୋଟେ କଲର୍ ଆସିବ।
କଲେକ୍ସନ୍ ବିଗ ସବୁ ଅଛି।
ହାଇଟ୍ କେତେ
ହାଇଟ୍ ମୋର
ହେଇଯିବ? ଏଲ୍ ସାଇଜ୍ ଏତିକି ହାଇଟ୍ ନା, ଏତିକି ହାଇଟ୍ ହେବେନି।
ହେଲେ ଏଇଟା ଲମ୍ବା ଅଧିକ ହେଇଯିବ।
ହାଇଟ୍ କେତେ ଏତିକି?
ପହଞ୍ଚି ଜାରକା ମାର୍କେଟରେ ଆସିକି ଟିକେ ସପିଂ ବି କରିସାରିଲୁ। କ'ଣ କ'ଣ କିଣୁଛି ସେଟା ଯାଇକି ଘରେ ତ ଦେଖେଇବୁ। ମାର୍କେଟ ଆସିକି ଗୁପଚୁପ ଟିକେ ଖାଇବାନି ନା ନିଶ୍ଚୟ। ଏଇଭଳିଆ ଖରାରେ ସପିଂ ନିଶା ଛାଡୁନି, ସପିଂ ନିଶା ଛାଡୁନି। କ'ଣ କରିବା, ଯାହା ବି ତ କିଣାକିଣି କରିକି ଯିବାକୁ ପଡ଼ିବ ନା। ତ ସପିଂ ସରିଲା ପରେ ଆମେ ସବୁ ଚାଲିଲୁ ଘରକୁ। ପାଟି ପୁରା ରାଗ ମାନେ ଓ ସେଥିଲାଗି ଟିକେ ରାଗ ଲାଗିଲା, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ଏମିତି ମୁଁ ତ ଖଟା ପାଣି ଗୁପଚୁପରେ ପାଣି ଖାଏ ନା, କେବଳ ଶୁଖିଲା। ଚାଲ ଯିବା, ତାପରେ କ'ଣ କୁଆଡ଼େ ଯିବା କ'ଣ କରିବା। ଆହୁରି କିଛିଟା ଅଛି, ଏଠୁ ନୁହଁ, ଆମେ ଆମ କୁଆଖିଆରୁ ନେବୁ। ଆଉ ରିଙ୍କି ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା? ହଁ, ଖାଇକି ଯିବା ଟିକେ ହୋଟେଲ ଫୋଟେଲ ଯିବା, ଟିକେ ଖାଇ ପିଇକି ଯିବା। ଏତେ ଦିନ ପରେ ଆସି ମାର୍କେଟ ଆସିଲେ ଖାଇବୁନି? ଯିବା, ଚାଲନ୍ତୁ ଦେଖିବା କ'ଣ ହଉଛି। ଆଉ ଏଇ ଯୋଉ ଅସହ୍ୟ ଗରମ ଖରାକୁ ରିଙ୍କି ମନ କଥା ଜାଣିପାରି ଗୋଟେ ଜିନିଷ ଦଉଛି।
ନେ ନେ ଧ, ତୋର କୋଉଟା?
ହଁ, ସ୍ପ୍ରାଇଟ୍।
ତୋର?
ଯାହା ହଉ ମନ କଥା ଜାଣିପାରିକି ମୋର ଚିନୁର thank you. ବୁଲି ବୁଲି ଜାରକା ମାର୍କେଟ ହେଲାନି ଯେ ଲାଷ୍ଟକୁ କୁଆଖିଆକୁ ଆସିଲା ପାର୍ବତୀ କଲା ମନ୍ଦିର। ବଢ଼ିଆ ଦୋକାନଟା, ବଢ଼ିଆ ବି କଲେକ୍ସନ ଆଗରେ ବି ବହୁତ କଲେକ୍ସନ। ଯିବା ଭିତରୁ କ'ଣ କ'ଣ ଅଛି ଦେଖିବା, ପସନ୍ଦ ଆସିଲେ ଆଣିବା। ତଥାପି ଯାଇଛି ମାନେ କିଛି ତ ନେଇକି ଆସିବୁ ନା, ନିଶ୍ଚୟ ନେଇକି ଆସିବା। ଦେଖି ଟିକେ ସେଇଟା ବାଛିଥିଲି ବା।
ସେଇଟା ନେବ? ତଳେ ଅଛି, ସେ କାଉଣ୍ଟରରେ ଅଛି।
ସେଇଟା ତ ହଁ ଜାଣିଛି, ତଳେ ଅଛି। ଆଉ ଟିକେ ଦେଖାନ୍ତୁ ଏଇଟା କ'ଣ ଅଛି? ଏଠି ବଢ଼ିଆ ବଢ଼ିଆ କଲେକ୍ସନ ଅଛି, ଏଠୁ କିଛି ନେଇକି ପଳେଇବା।
ଥଣ୍ଡା ପାଣି ଅଛି।
ଏଇଟା ଟିକେ ପିଇଦଉନୁ ନା ଦଉନୁ।
ହଁ, ଅଛି ବା।
ଏଇଟା ଭଲ
ଦେଖୁଛି ବା।
ଏଇଟା ଷ୍ଟାର୍ଟିଂ କେତେ ଆସିଯାଉଛି?
ହଁ, ନହେଲେ ପିଇବୁ।
1299 ଖାଲି କୁର୍ତ୍ତୀଟା। ଆଉ ଯଦି କପଡ଼ା ନେବ ତାହେଲେ 1199ରୁ ଷ୍ଟାର୍ଟିଂ ଅଛି, 7000। ସବୁ ଅଧିକା ପାଇବ। ସମ୍ବଲପୁରୀ କୁର୍ତ୍ତି ଗୁଡ଼ା। ଏଇଟା ହେଉଛି କଟନ ଉପରେ ସମ୍ବଲପୁରୀ ପ୍ରିଣ୍ଟ। ଏଇଟା ହେଉଛି ପିଓର, ଏଇଟା ହେଉଛି ପିଓର ଗୁଡ଼ା।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ହେଉଛି ତାର କପି, ଏଇଟା ହେଉଛି ତାର କପି।
ଆ ପ୍ରାଇସ୍ କେତେ ଅଛି?
ଫ୍ରି ସାଇଜ୍ 1299, ତାପରେ ଡିସକାଉଣ୍ଟ ଯାବ।
ଏଇଟାର ପ୍ରାଇସ୍ କେତେ? ଏଇ ବ୍ଲୁଟା। ଏଇଟା ମିଶିକି ହେଲା।
ବହୁତ ଭଲ ଭଲ କଲେକ୍ସନ୍ ଅଛି, ଆପଣମାନେ ଆସନ୍ତୁ ନିଅନ୍ତୁ।
ଭଲ ଭଲ କଲେକ୍ସନ୍। ଦାମ କେତେ ଆସିଯାଉଛି ପ୍ରାଇସ୍?
ଏଇଟା ଟିକେ
1400 ଗାଉନ୍ 1200 1300 ଷ୍ଟାର୍ଟିଂ। ସବୁ ଲଙ୍ଗ ଆସୁଛି, ସବୁ ଲଙ୍ଗ ଆସୁଛି।
ଅଛି ଭଲ ହେଭି ୱାର୍କ ଅଛି। ଆର ପ୍ରାଇସ୍ କେତେ ଆସିଯାଉଛି?
3500 ଅଛି, ତାପରେ 25% ଡିସକାଉଣ୍ଟ।
ପ୍ରାଇସ୍ ୱାଇଜ୍ ବହୁତ ଭଲ ଭଲ ଆସୁଛି ନା।
ଦିଆ ଖରାବେଳ ଟାଇମ୍ 3ଟା, ଖରାକୁ ଗରମ, ତାପରେ ପୁଣି ଚାଲି ଚାଲି ମାର୍କେଟରୁ ଘର ପାଖକୁ ଆସିବା, ଯେଉଁ କଷ୍ଟ ଆପଣମାନେ ତ ଅନୁଭବ କରିପାରୁଥିବେ ଆମ ଗେଟଅପ୍ ଦେଖିକି। ଏଇ ଖରାକୁ ଦେଖିକି ଖାଲି କ'ଣ ଦରକାର ଜାଣିଛନ୍ତି? ଦହି ପଖାଳ, ଶୁଖୁଆ ଭଜା, ଉଫ୍ ପୁରା ଶାନ୍ତି। ଦେଖିବା କ'ଣ ହେଇଥିବ ଘରେ ଖାଇବାକୁ, ସେ ଖାଇବା। ଆଉ ଚାହିଁଲେ ବି ହେଇପାରିବନି, କାରଣ ଆଜି ଶନିବାର। ତ ଚାଲ ଦେଖିବା ଘରେ ପହଞ୍ଚିକି କ'ଣ କ'ଣ ଆଣିଛୁ ବି ତାର ସବୁ ଭିଡ଼ିଓ ଆପଣଙ୍କୁ ମାନଙ୍କ ସହିତ ସେୟାର କରିବି। ଆଉ କିଛି କହିବି ହେବନି, ଦେହ ପୁରା। ଚାଲନ୍ତୁ ଦେଖିବା ଘରେ ଯାଇକି ଦେଖିବା। ଆସିଗଲୁ ଫାଇନାଲି ଘରକୁ, ଚାଲ ଯିବା, କ'ଣ କ'ଣ ଆଣିଛନ୍ତି ସବୁ ଦେଖିବା। ଚାଲ ଯିବା। ଓହୋ ପୁରା ଶାନ୍ତି। କ'ଣ କ'ଣ ଆଣିଛୁ ଦେଖିବୁ, ତା ପୂର୍ବରୁ ଟିକେ ନିଶ୍ୱାସ ମାରିବା, ତାପରେ ଦେଖାଉଛି। ତ ଆସିକି ତ ଘରେ ପହଞ୍ଚିଗଲୁ, ଫ୍ରେଶ୍ ହେଇକି ଖାଇବା। ଆସନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ଅଛି। ଆଜି ତ ଶନିବାର ସାଧା, ଆସନ୍ତୁ ଦେଖିବା। ଅଛି ଆମର ଭାତ, ଏଇଟା ହେଲା ମୁଗ ଜାଇ ଡାଲମା, ସୋୟାବିନ୍ ଆଳୁ ତରକାରୀ, ଆଳୁ ଭର୍ତ୍ତା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ତ ଦେଖିଥିଲେ ଆମେ ଯାଇକି କିଣାକିଣି କରିକି ଆଣିଥିଲୁ। ଆକ୍ଚୁଆଲି ଏଇଟା ରଜ ପାଇଁ ଅଳ୍ପ କିଛି ଆସିଥିଲା, ଆଉ କିଛି ଆସିଥିଲା କ'ଣ ଆମର ଗୋଟେ ବାହାଘରିଆ ଅଛି, ରିସେପସନ୍ ପାର୍ଟିରେ ଅଛି, ତ ସେଥିଲାଗି ଆସିଥିଲା। ତ କ'ଣ କ'ଣ ଆଣିଛୁ ଆସନ୍ତୁ ଦେଖିବା। ଫାଷ୍ଟ ଏଇଟା ସୁପା ନାନୀର ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ସୁପାନୀର। କେମିତି ଲାଗୁଛି ସବୁ ଡ୍ରେସ୍, କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଆର ଏଟା ଗଲା ଉପରଟା, ଏଇଟା ପ୍ୟାଣ୍ଟ ଆଉ ଚୁନି। ଏଟା ସସ୍ପେନ୍ସ ଅଛି ଏଇଟା, କାରଣ ଏଇଟା ରଜ ପାଇଁ ଆସିଥିଲା, ଏଇଟା ମୋର ରଜ ପାଇଁ ଆସିଥିଲା। ଏଇଟା ଆପଣ ପଛରେ ଦେଖିବେ ରଜ ଦିନ ପିନ୍ଧିଲେ। ଏଟା ଶାଢ଼ୀ ବି କିଛି ଆଣିଥିଲୁ। ଏଇଟା ଏ ଶାଢ଼ୀଟା ଆଣିଥିଲୁ। ମତେ ଏଇଟା ପୁରା ସିମ୍ପଲ ଅଛି, ତାର କାନି ଏଇଟା ଖାଲି ଅଛି, ପୁରା ସିମ୍ପଲ ଅଛି। ମତେ ଏଇଟା ପସନ୍ଦ ଆସିଲା ତ ନେଇ ଆସିଥିଲି। କେମିତି ଲାଗୁଛି କହିବେ, କେମିତି ଲାଗୁଛି କହିବେ। ଏଇଟା ଶାଢ଼ୀ ଗଲା। ଆଉ ଦୁଇଟା ଶାଢ଼ୀ ବି ଆଣିଥିଲୁ ମୋ ମା ଆଉ ମୋ ବୋଉ ପାଇଁ, ମାନେ ମୋ ବୁଢ଼ୀ ମା ଆଉ ମୋ ମା। ଏଇଟା ହେଲା ମୋ ବୋଉ, ମାନେ ମୋ ମାମା, ଯାହାକୁ ମୋ ବୋଉ ପାଇଁ। ଆଉ ଏଇଟା ହେଲା ମୋ ମା ପାଇଁ, ମାନେ ମୋ ବୁଢ଼ୀ ମା ପାଇଁ। ଆଉ ଏପଟରେ ଆଉ ଗୋଟେ ଅଛି, ଏଇଟା ତ ଗୋଟେ ଚୁନି। ଏଇଟା ହେଲା ରିଙ୍କିର, ଆମେ ପାର୍ବତୀ କଳା ମନ୍ଦିର ଯାଇଥିଲୁ, ଏଇଟା ତା ପାଇଁ ସେଇଠୁ ଆଣିଥିଲୁ। ଏଇଟା ଗୋଟେ ଆଣିଥିଲୁ। କେମିତି ଲାଗୁଛି ଆପଣମାନେ ସବୁ କମେଣ୍ଟରେ କହିବେ। ଆଉ ଗୋଟେ ଏଟା ତାର, ଏଟା ଏଇ ଡ୍ରେସର ଚୁନି, ହାତ ଏ ଡ୍ରେସ୍ ଭିତରେ ଅଛି, ଏଟା ତା ଚୁନି। ତ ଏତିକି ଜିନିଷ ଆସିଥିଲା। ଆଉ କିଛିଟା ଆସିଛି ରଜ ପାଇଁ, ଯୋଉଟା ଆପଣ ରଜ ଦିନ ପିନ୍ଧିଲେ ଦେଖିବେ। ଆଗରୁ ଦେଖିଦେଲେ ଆଉ କଣ ରହିଲା।
ତ ଦିନ ସାରା ତ ଯାହା ଯେମିତି ଗଲା ଆପଣମାନେ ଦେଖିଲେ। ଆଉ ଆଜି ତ ଶନିବାର ପୁରା ଭେଜ୍। ଆଉ ରାତି ଖାଇବାରେ ଆମର ସେଥିପାଇଁ ରୁଟି, ଭଜା, ଆମ୍ବ ସରା ଆଉ ପାଚିଲା ଆମ୍ବ। ଖାଇକି କହୁଛି କେମିତି ଲାଗୁଛି। ରୁଟି ଭଜା ମୋର ଏତେ ପସନ୍ଦ ନୁହଁ, କିନ୍ତୁ ଏଇ ଜିନିଷଟା ମୋର ପୁରା ଫେଭରେଟ୍। ଆମ୍ବ ସରା, କିଣା ଆମ୍ବ ସରା, ଘର ତିଆରି ଆମ୍ବ ସରା ନୁହଁ।
ଯାହା ସବୁ ତ କିଛି ଆଣିଥିଲି ଆପଣମାନଙ୍କୁ ସବୁ ଦେଖେଇଦେଲି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ତ ଜାଣିଛି ମୁଁ ଫାଷ୍ଟ ଫାଷ୍ଟ କରିଛି, ତ ନୂଆ ନୂଆ କରିଛି, କିଛି ଭୁଲ ରହିଯାଉଛି, ସେ ଭୁଲଟାକୁ ଆପଣମାନେ ମୋତେ ଗୋଟେ ସାନ ଭଉଣୀ ଭାବିକି ଟିକେ ତାକୁ ଇଗ୍ନୋର କରିବେ। ରହିଲି, ଜୟ ଜଗନ୍ନାଥ।